କାଲି ଗୋଟେ ସତ ଘଟଣା। ମୁଁ ଖାଇସାରିକି ହୋଟେଲରୁ ବାହାରିଲା ପରେ ମୋ ସାଙ୍ଗରେ ଗୋଟେ ଏମିତି ଘଟଣା ଘଟିଲା, ଯାହାକି ମୁଁ ଜୀବନ ସାରା କେବେ ବି ଭୁଲି ପାରିବି ନାହିଁ। ସେଇ 10:30 ଖଣ୍ଡେ ହେବ, ଖାଇକି ବାହାରିଲି। ତାପରେ କିଛି ସମୟ ଗାଡ଼ି ଚଲେଇକି ଆସିଲି। ତାପରେ ଟିକେ ପେଟଟା କ'ଣ ହେଲା, ମୁଁ ରାସ୍ତା କଡ଼ରେ ଗୋଟେ ପାର୍କିଂ କରିକି ଟିକେ ବିଶ୍ରାମ ନେଉଥିଲି। ଆଉ ସେ ଲାଇନ୍ ବି କଟି ଯାଇଥିଲା, ବର୍ଷା ବି ହେଉଥିଲା, ଚାରିଆଡ଼େ ବି ଅନ୍ଧାର। ସେତେବେଳେ ଗୋଟେ ହଠାତ୍ ଗାଡ଼ି କାଚଟା କିଏ ଗୋଟେ ଠକ୍ ଠକ୍ କଲା। ଆଉ ମୁଁ ତ ଫାଷ୍ଟ ଡରିଗଲି, ଛାତି ବି ଧଡ଼ ଧଡ଼ ହେଲା, କିଏ ଗୋଟେ ଅନ୍ଧାର ରାତିରେ କିଏ ଗୋଟେ ଏମିତି। କାଚ ତଳକୁ ନ କରିକି ଫୋନ୍ ଲାଇଟ୍ ମାରିକି ଦେଖିଲି କିଏ। ଆଉ ଦେଖିଲା ବେଳକୁ ଗୋଟେ ବୁଢ଼ା ଲୋକଟେ ଛିଡ଼ା ହେଇଛନ୍ତି, ପୁରା ବର୍ଷାରେ ଓଦା, ଦେହ ସାରା ଭିଜି ଯାଇଛି, ହାତରେ ଗୋଟେ ଛୋଟ ମୁଣି ଧରି ଠିଆ ହେଇଛନ୍ତି। ସେ ମୁଣି ଧରି ମୋ ଆଡ଼କୁ ବି ଅନେଇଛନ୍ତି। ଧୀରେ ଧୀରେ କାଚ ଖୋଲିଲି, ପଚାରିଲି, "ମଉସା, ଏତେ ରାତିରେ ଏଠି କ'ଣ କରୁଛ?" ସେ ଯେଉଁ ଉତ୍ତର ଦେଲେ ଆଉ ମୁଣି ଭିତରୁ ଯାହା କାଢ଼ି ଦେଖାଇଲେ, ସେତିକିବେଳେ ମୋ ଆଖିରୁ ଲୁହ ଝରଝର ହେଇକି ବାହାରିଗଲା। ତାପରେ ସେ ବୃଦ୍ଧ ଲୋକଙ୍କ କ'ଣ କହିଲେ ଆଉ ମୁଣି ଭିତରେ କ'ଣ ଥିଲା, ଜାଣିବାକୁ ଚାହୁଁଛନ୍ତି କି? କମେଣ୍ଟରେ ପାର୍ଟ 2 ଲେଖନ୍ତୁ। ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇବି। ଜୟ ଜଗନ୍ନାଥ।